भारत की संतान हम है, भारत की संतान, भारत की संतान हम है, भारत की संतान। नदियाँ जैसी बहुभाषाएं,
नदियाँ जैसी बहुभाषा है,
सबका स्थान समान,
सबका स्थान समान।
भारत की संतान हम हैं, भारत की संतान हम हैं, भारत की संतान। ଆମ ସମ୍ବିଧାନରେ ଯେତେ ଭାଷାର ମାନ୍ୟତା ଦିଆଯାଇଛି, ଗୋଟେ ଭାଷା ହଉଛି ସଂସ୍କୃତ। କୋଉ ଭାଷା ତମେ କହିବ ନା? କୋଉ ଭାଷା?
ସଂସ୍କୃତ।
ଆମ ସମ୍ବିଧାନରେ ଏକ ଅଛି, କିନ୍ତୁ ଆମ ଭାରତବର୍ଷର ଯୁବକ ଯୁବତୀମାନଙ୍କ ପାଖରେ ଏ ଖବର ନାହିଁ କି ଆମ ସମ୍ବିଧାନର ଗୋଟେ ଭାଷା ବି ହଉଛି କଣ? ସଂସ୍କୃତ। ଏକ ସଂସ୍କୃତ ଝଲକ ଦେଖିବା ଆମେ। ବୁଧ ଜନ କାରଣ ତାରଣ ଦାତା, ବଡ଼ କବୀଶ୍ୱର ଭାରବୀତା, ଦେବୀ ଗବୀୟಂ ଭାରତ ମାତା, କାଳିଦାସ ଜୟ ଭାଗ୍ୟ ଭାରତ की संतान। ଏବେ ସଂସ୍କୃତର ଜ୍ୟୋତି ଗଲେ ଆପଣମାନେ ତାଳି ବାଜିବେ, କାହିଁ ସବୁ ଭାଷା ପାଇଁ ତାଳି ମାରିବେ ଆପଣମାନେ, ଯେଉଁମାନେ ବସିଛନ୍ତି ତାଳି ମାରିବେ, କାରଣ ସେଟା ଆମର ବି ଭାଷା। ତାପରେ ଆମେ ଟିକେ ସିଧା ଯିବା, ସେଠୁ ଆମେ ଯିବା ଗୋଟେ ଭାଷା, ଗୋଟେ ରାଜ୍ୟ ଅଛି ମଣିପୁର। କୋଉଟା? ମଣିପୁର। ମୁଁ ଏଠି କହିବି, ଭଗବାନ ସାର୍ ଦେଖିଲେ ମୁଁ କହିବି ନମସ୍କାର। ଆମେ ଯେତେବେଳେ ମଣିପୁର ଯାଉଛୁ, ସେମାନେ କହିବେ ଖୁରୁମଝରି। କଣ କହିବେ? ସମସ୍ତେ କୁହ, କଣ କହିବେ? ସରି, ଆଉ ଥରେ କହିଲ। ଏବେ ମଣିପୁର ଲୋକ ଦେଖିଲେ ଖାଲି କହିଲ ଖୁରୁମଝରି, ସାଙ୍ଗେ ସାଙ୍ଗେ କଣ ଗୋଟେ ଖାଇବାକୁ ଦେଇଦେବେ। ଓକେ। ୟାଇଫରେ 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 ସାଲାୟ କମୁବା ଚିମିନା କୋୟନ କମପା ମାଲତ ମୋଦିନି ମାଲିଦା ମଣିପୁରୀ ସନଲା ପଟନା, ମଣିପୁରୀ ସନଲା ପଟନା, ଭାରତ की ସଂତାନ। ଆମର ଓଡ଼ିଆର ଝିଅ ଗୋଟେ ମଣିପୁରୀ ଭଳିଆ ତ ଦେଖାଯାଉଛି, ଆଉ ଟିକେ ଭାବେ ଟିକେ ପୋଷାକ ପତ୍ର ରେଡି କରିବି, କିନ୍ତୁ ପୁରା ମଣିପୁରୀ ଭଳିଆ ଦେଖାଯାଉଛି। ମଣିପୁର, ରାଇଟ୍। ଏବେ ମଣିପୁରରେ ଏଇଠି ବସିକି ସମସ୍ତେ ମଣିପୁରରେ ଚାଲିଥିବା ହିଂସା ପାଇଁ ପ୍ରାର୍ଥନା କରିବେ, ଯେତେ ଶୀଘ୍ର ମଣିଷ ମଣିପୁରରେ କଣ ଆସୁ, ଶାନ୍ତି ଆସୁ। ଗୋଟେ ବଡ଼ ତାଳି ଦିଅ ମଣିପୁର। ତାପରେ ଆମେ ଯିବା ଆଉ ଗୋଟେ ରାଜ୍ୟକୁ। ସେ ରାଜ୍ୟର ନାଁ ହଉଛି ଆସାମ। କଣ? ଆସାମ। ଆସାମର ଭାଷା କଣ? ଆସାମିଆ। କିନ୍ତୁ ଯେତେବେଳେ ମୁଁ ଯଦି ଆସାମର ଭାଷାରେ ଆସାମିଆ, ସଟା ଖ ହେଇଯାଏ। କଣ ହେଇଯାଏ? ସଟା ଖ। ସେମାନେ କଣ କହିବେ? ଆମର ଭାଷା ଅଖୋମିଆ। କଣ କହିବେ? ଆମର ଭାଷା ଅଖୋମିଆ, ରାଇଟ୍। ଏବେ ସେଠି ବହୁତ ଭିଉ ଡ୍ୟାନ୍ସ ହୁଏ। ଏଇ ଯୋଉ ଝିଅ ଏବେ ନାଚୁଛି, ଏବେ ନ୍ୟାସନାଲ କ୍ୟାମ୍ପରେ ଆସାମ ଡ୍ୟାନ୍ସ କରି ଆସାମ ଝିଅମାନଙ୍କୁ ଫେଲ କରିଦେଲା ଓଡ଼ିଶାର ଝିଅ। ଧନ୍ୟବାଦ। ମୟନ କେତନ ଗୋକାର ନାବଲି, ମୟନ କେତନ ଗୋକାର ନାବଲି, ଗୋର ମାଧବ ରୋଗେ ମାତା ଭାରତ ମାତୃ ବଣାଏ ଖଗଲ ମେ ମିଲ ଯାଏ जाएगा भारत की संतान। ତାଳି କାହିଁ ଆସାମ ପାଇଁ ତାଳି କାହିଁ? ମୁଁ ଚାହୁଁନି କେବଳ ଓଡ଼ିଆ ଭାଷା ପାଇଁ ଏଠି ବସି ତାଳି ମାରିବ, you people are Indian. ସବୁ ଭାଷା ପାଇଁ ଆମର ସମ୍ମାନ ରହିବ ହୃଦୟ ଭିତରେ। ସବୁ ଭାଷା ପାଇଁ ଆସିବ, ଜୋର ଜଣକେ ତାଳି ମାରିବ, ତୁମ ଭିତରେ ଜାତୀୟତାର ଭାବନା ସୃଷ୍ଟି ହେବ ଦରକାର। ଏବେ ଆମେ ସିଧା ଯିବା, ଗୋଟେ ରାଜ୍ୟ ଅଛି କାଶ୍ମୀର। କଣ? କାଶ୍ମୀର। ତାର ଭାଷା ଅଛି, କାଶ୍ମୀର ଭାଷା ଅଛି, ଆଉ ସେଠି ବି ଡୋଗରୀ ଭାଷା ବି ଚାଲେ। କଣ ଚାଲେ? ଗୋଟେ ପଟରେ କୁହ, କଣ ଚାଲେ? ହଁ, ସମ୍ବିଧାନରେ ଡୋଗରୀ ଭାଷାର ବି ମାନ୍ୟତା ମିଳିଛି, ସେଟା ସବୁ ମନେ ରଖିବ ପିଲା। ସେଠି ବହୁତ ଆପଲ ହୁଏ, ଆପଣ ଆପଲ ତୋଳିନେ वाली एक बेटी को आप लोग देखेंगे, राइट? Bouchas bulbul gali amo jinsin mai, Bouchas bulbul gali amo jinsin mai, Bouchas il admas makar, Bouchas il admas makar, Bharat की।
संतान।
Very good. ତୁମେ ତାଳି ମାରିବ, ଭାବୁଛ କାଶ୍ମୀର ତାଳି ମାରିବ କି ନାହିଁ? ଏବେ ଆମେ ଗୋଟେ ରାଜ୍ୟକୁ ଯିବା, ଆମ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜୁରାଟ। ଆଉ ଗୁଜୁରାଟରେ ବହୁତ ଗରବା ଡ୍ୟାନ୍ସ ହୁଏ। ଯେମିତି ଆମର ଆସାମରେ କଣ ବିହୁ ଡ୍ୟାନ୍ସ ହୁଏ, ଗରବା ଡ୍ୟାନ୍ସ କୋଉଠି ହୁଏ? ଗୁଜୁରାଟ। ତାପରେ ଆମେ ଦେଖିବା। ଏ ଯେ ଗରବି ଗୁଜରି ହୋ ଗାନ୍ଧୀ ନରସିଂହ ନର୍ମଦା की चूका। ए ଭାରତ ମାତାની ପୁତ୍ର ଲାଡଲି, ଭାରତ ମାତାની ପୁତ୍ର ଲାଡଲି, ସରଦାରେ ସାଧୁ એકତା ଗରବି ଗୁର୍ଜରି ହો ଗାନ୍ଧୀ, ଭାରତ की
संतान।
ଗୁଜରାଟ ପାଇଁ ତାଳି, ଗୁଜରାଟ ଭାଷା ତାଳି। ଢୋକଲା, ଗୁଜରାଟ କହିଲେ ଢୋକଲା ବହୁତ। ତାପରେ ଏକ ଗୋଟେ ରାଜ୍ୟ ଅଛି, ଏକ ରାଜ୍ୟ ନାଁ ହେଲା ମାଲୟାଲମ, କେରଳ। କେରଳର ଭାଷା ହଉଛି ମାଲୟାଲମ, ରାଇଟ୍? କେମିତି ଦେଖ, କେରଳ ଭଉଣୀ ବି ଆସିବେ, କେରଳ ଏଇଭଳି ପିନ୍ଧନ୍ତି, କିନ୍ତୁ ଆଉ ଜଣେ ଅଲଗା ପ୍ରକାର କଥକଲି ଡ୍ୟାନ୍ସ ହୁଏ। କେରଳରେ କଣ ଡ୍ୟାନ୍ସ କଣ ହେଲା? କଥକଲି।
କେରଳ ନାଟିನ କଥକଲି ଗଣନ୍ୟା ଆଚାର୍ୟ ତୁଞ୍ଚନ୍ଦେ ପେଙ୍ଗିଲି କୁଞ୍ଚନ୍ୟା ନମ୍ବିയ ତୁଞ୍ଚନ୍ଦେ ତୁମନ୍ଦ ହସନ୍ୟା ଓ ନମ୍ବିୟ ତୁଞ୍ଚନ୍ଦେ ତୁମନ୍ଦ ହସନ୍ୟା କେରଳ ତିରୁଲି କେରଳ ଦେବିନ୍ୟା। ଭାରତ की संतान।
ଗୋଟେ ଭାଷା ହେଲା ଆମେ ଯୋଉ ଆମ ୱେଷ୍ଟ ବେଙ୍ଗଲ ପାଖରେ, ୱେଷ୍ଟ ବେଙ୍ଗଲର ଭାଷାକୁ ବି, ବେଙ୍ଗଲୀ ଭାଷାକୁ ବି ମାନ୍ୟତା ଦିଆଯାଇଥାଏ। ବଙ୍କିମେ আমি বন্দে ମାତରମ୍, ବିବେକାନନ୍ଦର ତତ୍ତ୍ୱ ଜ୍ଞାନ ଶୁଣାବ କାବ୍ୟେ ମେଘନାଦେ হতে କାଜୀ ନଜରୁলের ବିପ୍ଳବ ଗାନ। এসো এসো সবই মিলে গাও জনগণ মন, এসো এসো সবই মিলে গাও জনগণ মন, রবীন্দ্রনাথের কবিতা গান উজ্জ্বল করিবে ভারত মাতার বাড়িবে বাংলার মান।
भारत की संतान।
अभी ବେଙ୍ଗଲ ଭାଷାର ଧନ୍ୟବାଦ। ମହାରାଷ୍ଟ୍ର ଲବଣୀ, ଲବଣୀ, ସେ ସେଇ ଷ୍ଟାଇଲ ଲବଣୀ ବହୁତ ବଢ଼ିଆ। मी जे मराठी ज्ञाने साची अभंग गाथा प्रीत फुलाची, मी जे मराठी ज्ञाने साची अभंग गाथा प्रीत फुलाची, सेवा करुनी जिजामातेची जिजावर
भारत की संतान।
ନ୍ୟାସନାଲ କ୍ୟାମ୍ପ ଚାଲିଛି, ଏମିତି ଆଜିର ଏଇ ପ୍ରୋଗ୍ରାମଟା ଲାଗୁଛି। ବହୁତ ଧନ୍ୟବାଦ। ଆମ ଭଉଣୀ ଏତେ ସୁନ୍ଦର କଲେ, ପୁରା ମତେ ଲାଗୁଛି ମହାରାଷ୍ଟ୍ର ପଳେଇ ତାପରେ ଆମେ ଯିବା, ଗୋଟେ ଭାଷା ହଉଛି ପାଖ, ଆଉ ଗୋଟେ ଦକ୍ଷିଣ ପଳେଇବା, ତେଲୁଗୁ ରାଜ୍ୟ, ରାଇଟ୍? ଆମର ଆନ୍ଧ୍ର, ତେଲେଙ୍ଗାନା ଉଭୟ ସେଠି ତେଲୁଗୁ ଚାଲେ, ତେଲୁଗୁ ଭାଷା। తెలుగుదేశము వెలుగులు చూపిడి తెలుగు తేజమును నేను, తెలుగుదేశమును వెలుగులు చూపిడి తెలుగు తేజమును నేను, ఆది కవి నన్నయ్య కావ్యాన్ని నేను, ఆది కవి నన్నయ్య కావ్యాన్ని నేను, శాతవాహన నృపతి సూర్యాన్ని నేను,
भारत की संतान।
ଭଗବାନ ସାର୍ ପଳଉଛନ୍ତି, ଯଦି ଆଉ 2-4 ମିନିଟ୍ ରହିପାରନ୍ତେ, କାରଣ ସାର୍ଙ୍କ ସହିତ ଫଟୋ ନିଅନ୍ତେ ମିଡ଼ିଆକୁ ଦେବା ପାଇଁ। ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି, ଏ ଫଟୋଟା ପୁରା ମିଡ଼ିଆକୁ ଯିବ। ରାଇଟ୍, ଆପଣମାନେ ତାଳି ମାରିଛନ୍ତି। ତାପରେ ଆମେ ଯିବା ଗୋଟେ ରାଜ୍ୟ। ପିଲେ ଜାଣିଥ? ଆଚ୍ଛା, ଠିକ ଅଛି ସାର୍। ଗୋଟେ ରାଜ୍ୟ, ଆମର ଗୋଟେ ଭାଷା ଅଛି ଆମ ସମ୍ବିଧାନ, ତାର ନାମ ଅଛି ସିନ୍ଧି। କଣ ଅଛି? ସିନ୍ଧି। ପିଲେ, ତମେ ଯଦି ପଚାରିବ ସିନ୍ଧି, ତାକୁ ସିନ୍ଧି ବୋଲି ଆମେ ଜାଣିନୁ। ଆଜି ବି ମୁମ୍ବାଇ, ଆଜି ବି ଦିଲ୍ଲୀରେ ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି ହିନ୍ଦୀ କହିଲା ବାଲା, ହେଲା ଏ ସିନ୍ଧି କହିଲା ବାଲା। ସିନ୍ଧି ଭାଷାକୁ ବି ଆମର।